Hello friends, welcome to my channel Prabha Fashion. ମୁଁ ଆଜି ଆପଣମାନଙ୍କୁ ହେମ୍ ସିଲେଇ ବା ହାତରେ ସିଲେଇ ଶିଖାଇବି। ହାତ ସିଲେଇ କେଉଁଠି ସବୁ ପଡ଼େ? ଅଣ୍ଟା ପଟି, ବେକ ପଟି ଏବଂ ହାତ ପଟି ଏବଂ ଯେଉଁ କାଜ ପଟିରେ ହାତ ସିଲେଇ ପଡ଼େ। ତାକୁ କିପରି କରାଯାଏ ଦେଖାଉଛି। ହାତ ସିଲେଇ କରିବା ପୂର୍ବରୁ ଆମେ ଗୋଟେ ଛୋଟ ଛୁଞ୍ଚି ଆଣିବା ଏବଂ ଛୋଟ ଛୁଞ୍ଚି ଏବଂ ସରୁ ଛୁଞ୍ଚି ଆଣିବା। ତା ଦେହରେ ଏମିତି ସୂତା ଭର୍ତ୍ତି କରିବା। ସୂତା ଭର୍ତ୍ତି କରି ଅଳ୍ପ ସୂତା ହାଫରେ ରଖିବା, ଆଉ ଗୋଟେ ଲମ୍ବ କରି ରଖିବା। ତାପରେ ହାତରେ କ'ଣ କରିବା, ଗୋଟେ ଗଣ୍ଠି ବା ନଟ୍ କରିଦେବା। ଏମିତି ବୁଲେଇକି ଗଣ୍ଠି ପକାଇଦେବା। ଏମିତି ଗଣ୍ଠି ପକାଇଦେବା। ତାପରେ ସିଲେଇ କରିବା। ଫାଷ୍ଟ କ'ଣ କରିବା, ଆମେ କାଜପଟିରୁ ମୁଁ ଦେଖାଉଛି। ଇଏ ହେଉଛି ବ୍ଲାଉଜର କାଜପଟି। ତାକୁ ହେମ୍ କରିବାକୁ ପଡ଼ିବ। ଆମେ କ'ଣ କରିବା, ଏମିତି ତଳକୁ ଟିକେ ସିଲେଇ ପକାଇ ଉପରକୁ ଉଠେଇବା। ଏମିତି ଛୋଟ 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 ନେଇକି କପଡ଼ା ଛୋଟ ଟିକେ ନେଇକି କପଡ଼ା ରଖି ଉପର କପଡ଼ାରେ ଉଠେଇବା।
ମୋ ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ମୋ ସହ କଣ୍ଟାକ୍ଟ କରିବାକୁ ଚାହୁଁଥିଲେ ଫେସବୁକ୍ ଓ ଇନଷ୍ଟାଗ୍ରାମ ମାଧ୍ୟମରେ କରିପାରିବେ। ମୋ ID ହେଉଛି ମଞ୍ଜରୀ ପ୍ରଭା ପାଲ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି।
ଧରିକି ଟାଣିଦେବା। ସରିଲା ବେଳକୁ ଏମିତି ଗଣ୍ଠି ପକାଇଦେବା। ଏମିତି କରିକି ତା ଦେହରେ ଏମିତି ଭର୍ତ୍ତି କରିକି ଗଣ୍ଠି ପଡ଼ିବ। ଡବଲ୍ କରିଦେବା। ସେମିତି ଏମିତି ଗଣ୍ଠି ପକାଇଦେବା। ତାପରେ କାଟିଦେବା। ପୁରା ଏମିତି ଛୋଟ ଛୋଟ ସିଲେଇ ପଡ଼ିବ। ଆମେ କାଜପଟି ହେମ୍ କରିଦେଲେ, ତାପରେ ବେକପଟି ହେମ୍ କରିବା। ବେକପଟି ହେମ୍ କରିବା ପୂର୍ବରୁ ଆମେ ବଡ଼ ସୂତା ନେବା ଛୁଞ୍ଚିରେ। ସେମିତି ବଡ଼ ସୂତା ନେବା, ଏମିତି ହାଫରେ ରଖିବା ସୂତା ଅଳ୍ପ, ତାପରେ ଆଉ ଅଳ୍ପ ଲମ୍ବରେ ରଖିକି ଏମିତି ନଟ୍ ପକାଇଦେବା। ଏମିତି ନଟ୍ ପକାଇଦେବା, ନଟ୍ ବା ଗଣ୍ଠି ପକାଇଦେବା। ତାପରେ ସିଲେଇ କରିବା। ପରପଟେ ଏମିତି କପଡ଼ାଟାକୁ ଭାଙ୍ଗିଦେବା। ଭାଙ୍ଗି ଦେଇକି ଏମିତି ପୁରା ସାଇଜରେ ଭାଙ୍ଗି ଦେଇକି ତାକୁ ଭିତରକୁ ମୋଡ଼ିଦେବା। ପୁରା ସରୁ ଭାବରେ ମୋଡ଼ିଦେବା। ସରୁ ଭାବରେ ମୋଡ଼ିକି ତାପରେ ହେମ୍ ସିଲେଇ କରିବା। ପୁରା ସାଇଜ ଭାବରେ ମୋଡ଼ିକି ସୂତା ଯେଉଁ ବାହାରିଥିବ ତାକୁ ଭିତରେ ଏମିତି ଭର୍ତ୍ତି କରିଦେଇକି ତାପରେ ସେମିତି ତଳୁ ଟିକେ କପଡ଼ାରେ ଭର୍ତ୍ତି କରିକି ଛୁଞ୍ଚି ଅଗ୍ରଭାଗ କପଡ଼ା ତଳ କପଡ଼ା ଟିକେ ଭର୍ତ୍ତି କରିକି ଉପରକୁ ଉପର କପଡ଼ା ଏମିତି ବାହାର କରିବା। ପୁରା ସରୁ ଭାବରେ ବେକ ଯେହେତୁ ଅଛି ସରୁ ଭାବରେ ତାକୁ ଭାଙ୍ଗିବା। ଭିତରେ କପଡ଼ା ପୂରେଇ ଦେଇକି ଛୁଞ୍ଚି ଦେହରେ ଏମିତି ଆସ୍ତେ ଆସ୍ତେ ହେମ୍ ସିଲେଇ କରିଯିବା। ଏମିତି ମୋଡ଼ିଦେବା। ମୋଡ଼ି ଦେଇକି ତାକୁ ଟିକେ ପ୍ରେସ୍ ଦେଇଦେବା, ନଖରେ କି ଟିପରେ ପ୍ରେସ୍ ଦେଇ ଦେଇକି ଏମିତି ତଳ କପଡ଼ାରୁ ଟିକେ ଭର୍ତ୍ତି କରି ଉପର କପଡ଼ାକୁ ଉଠେଇଦେବା।
ମେସିନ୍ ସିଲେଇ ସହିତ ହାତ ସିଲେଇ ନିହାତି ଜାଣିବା ଦରକାର। ସବୁ ସ୍ଥାନରେ ମେସିନ୍ ସିଲେଇ ପକାଇଲେ ସୁନ୍ଦର ଦେଖାଯିବନି। ବେକପଟି, ହାତପଟି, ଅଣ୍ଟାପଟି, କାଜପଟି ମାନଙ୍କରେ ହେମ୍ ସିଲେଇ ବା ହାତ ସିଲେଇ ପକାଇଲେ ସୁନ୍ଦର ଦେଖାଯିବ।
ଯେଉଁ କପଡ଼ା ବଳିଥିବ ତାକୁ କ'ଣ କରିବା, ଭିତରେ ଭର୍ତ୍ତି କରିଦେବା, ତାପରେ ତାକୁ ହେମ୍ କରିଦେବା। ପୁରାଇ ଗଣ୍ଠି ପକାଇଦେବା ସୂତାରେ ଭର୍ତ୍ତି କରିକି। ଏମିତି କଟ୍ କରିଦେବା।
କାଜପଟି, ବେକପଟି ଯେଉଁଭଳି ଭାବରେ ହେମ୍ କଲି, ସେଇଭଳି ଭାବରେ ଅଣ୍ଟାପଟି ଏବଂ ହାତପଟି ହେମ୍ କଲି। ସମ୍ପୂର୍ଣ୍ଣ ଭାବରେ ମୋ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।